ଆମର ଯେଉଁ ବାରଙ୍ଗ ପୋଲିସ ଷ୍ଟେସନରେ 4 ତାରିଖରେ ଯେଉଁ କେସ୍ ହେଇଥିଲା, ତାର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମର 3 ଜଣିଆ ଟିମ୍ ଇନକ୍ଲୁଡ଼ିଂ IO ଉଦଳାରେ ତାଙ୍କ ଯେଉଁ ଗାଁ ଅଛି ସେଠି ଯାଇଥିଲା। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଭାଇ ଆଉ ରିଲେଟିଭ୍ସ ମାନଙ୍କର ଆମର ଟିମ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆଣିଛି। ତାଙ୍କର ଯେଉଁ ହ୍ୱାଟ୍ସଆପ୍ କନଭରସେସନ୍ ଥିଲା ସେ ଦିନର, ତା ପୂର୍ବରୁ, ତାପରେ ତାଙ୍କର ଯେଉଁ ରେକର୍ଡ଼ିଂ ଗୁଡ଼ିକ ଥିଲା, ଯେଉଁ କଲ୍ ରେକର୍ଡ଼ିଂସ୍, ତାପରେ ତାଙ୍କ ପାଖରେ ଯେଉଁ ଭିକ୍ଟିମ୍ ଡିସକ୍ଲୋଜ୍ କରିଥିଲେ ତାଙ୍କର ରିଲେସନସିପ୍ ବିଷୟରେ ଥାନ୍ତୁ କି ତାଙ୍କ ରିଲେସନସିପ୍ରେ ଯେଉଁ ଷ୍ଟ୍ରେନ୍ ଆସିଛି ସେ ବିଷୟରେ ଥାନ୍ତୁ, ସେ ବାବଦରେ ଆମର ଟିମ୍ ସେଠି ଯାଇକି ଇନଭେଷ୍ଟିଗେଟ୍ କରିକି ଆସିଛି। ଗୁଡ଼ାଏ ଜିନିଷ ଭଲ ଇଭିଡେନ୍ସରି ଭାବରେ ଆମକୁ ଆସିଛି। ଇନଫ୍ୟାକ୍ଟ 3 ତାରିଖର ରାତିରେ ତାଙ୍କର ଭିକ୍ଟିମ୍ ତାଙ୍କର ମାଆଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ଯାହା ଭିତରେ ବି ବହୁତ କିଛି ଜିନିଷ କ୍ଲିଅର୍ ହେଉଛି। କ୍ଲିଅର୍ କଟ୍ ଭିକ୍ଟିମ୍ କହୁଛନ୍ତି କି ୟାଙ୍କର ତକଲିଫ ଯୋଗୁଁ, ୟାଙ୍କର ୟା ପାଇଁ ମୁଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ଭଳିଆ କରିବି। ୟାଙ୍କ ନାଁରେ ଯେଉଁ ଅଛନ୍ତି, ଯେଉଁ ଆକ୍ୟୁଜ୍ ଆମେ ଧରିଛୁ, ତାଙ୍କ ନାଁରେ କେସ୍ ଦେବେ, ସେ ବିଷୟରେ ବି ଲେଖିଛନ୍ତି। ଏଇଟା ଗୋଟେ ଭାଇଟାଲ୍ ପିସ୍ ଅଫ୍ ଇଭିଡେନ୍ସ ଅଛି। ତା ଛଡ଼ା ଯେଉଁ
ମେଣ୍ଟାଲି ହାରାସ କରିଥିବାର
ହଁ, ସେ ଓଭରଅଲ୍ ତାଙ୍କର ଯେଉଁ ଚାଟିଂ ଆଉ ଘର ଲୋକଙ୍କ ପାଖରେ ଡିସକ୍ଲୋଜ୍ କରିଛନ୍ତି, ତା ଭିତରୁ ଏଇଟା ରିଭିଲ୍ ହେଉଛି କି ତାଙ୍କ ଉପରେ ମାନସିକ ଚାପ ଥିଲା ଭଳିଆ, ତାଙ୍କର ପ୍ରେସର ଥିଲା ଭଳିଆ ଜଣାପଡ଼ୁଛି। ସେ କ୍ଲିଅର୍ କଟ୍ ତାଙ୍କର ଚାଟ୍ରେ ବି ଲେଖିଛନ୍ତି କି ୟା ଉପରେ ମା ତମେ କେସ୍ କରିବେ, ତ ସେଇ ଚାଟ୍ ବି ଆମେ ସିଜ୍ କରିଛୁ। ତା ଛଡ଼ା ଗୋଟେ ରେକର୍ଡ଼ିଂ ବି ମିଳିଛି, ଯାହା ଭିତରେ ଯେଉଁ ଆକ୍ୟୁଜ୍ ଆମେ ଧରିଛୁ ତାଙ୍କର ତାଙ୍କ ମା ସାଙ୍ଗରେ ଯେଉଁ କଥାବାର୍ତ୍ତା ଅଛି, ଯାହା ଭିତରେ ସେ ମ୍ୟାରେଜର ରିଫ୍ୟୁଜାଲ୍ ଭଳିଆ କହୁଛନ୍ତି, କାରଣ ଦେଉଛନ୍ତି ଅଲଗା ଅଲଗା। ତ ସେଟା ବି ଗୋଟେ ଆଜି ଡେଟ୍ର ଡିଜିଟାଲ୍ ଏଭିଡେନ୍ସ ଆମେ ପ୍ରପର୍ ସିଜର୍ କରିଛୁ ତାକୁ। ଆକ୍ୟୁଜ୍ ଆଉ ଭିକ୍ଟିମ୍ର ମୋବାଇଲ ଫୋନ୍ସ ବି ଆମେ ପ୍ରିଲିମିନାରୀ ଡେଟା ଆମର ଏକ୍ସପର୍ଟ ଠାରୁ ବାହାର କରିଛୁ, ତାର ବି ଆନାଲିସିସ୍ ହେଉଛି। ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆମେ ସାଇବର ଫୋରେନ୍ସିକ୍ସ ପାଇଁ SFSLକୁ ପଠାଇବୁ, ତାର ବି ଇଭିଡେନ୍ସିଆରୀ ବାବଦରେ ଏକ୍ସପର୍ଟ ଓପିନିଅନ୍ ଆମେ ଆଣିବୁ। ୟା ଭିତରେ ଯେଉଁ ମୋଟାମୋଟି ଆମର ଟିମ୍ ଇଏ କରିଛନ୍ତି, ତାଙ୍କର ରିଲେସନସିପ୍ ବିଷୟରେ, ତାଙ୍କର ମ୍ୟାରେଜର କଥାବାର୍ତ୍ତା ବିଷୟରେ, ତାପରେ ଯେଉଁ ରିଫ୍ୟୁଜ୍ କରିଛନ୍ତି ମ୍ୟାରେଜକୁ ତା ବିଷୟରେ, ଆଉ ଯେଉଁ ଏ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପୂର୍ବରୁ ଭିକ୍ଟିମ୍ କାହା କାହା ସାଙ୍ଗରେ କଣ କଥା ହେଇଛନ୍ତି, ସେଟା ବି ଆମେ ରେକର୍ଡ଼ କରିଛୁ। ତାଙ୍କର ଚାଟିଂ ବି ଆମେ ସିଜ୍ କରିକି ଆଣିଛୁ। ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ତା ଭିତରେ ଆହୁରି କିଛି ଜିନିଷ ବାକି ଅଛନ୍ତି, ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଆସନ୍ତା ଦିନ ଭିତରେ ଚଳିବ।
ସାର୍, ଡିଜିଟାଲ ଏଭିଡେନ୍ସ ଗୋଟେ ବଡ଼ ପ୍ରୁଫ୍ ହବ ଏଇ କେସ୍ରେ ଲାଗୁଛି।
ଯେହେତୁ ଆମେ ଦେଖିଲୁ କି ଭିକ୍ଟିମ୍ ଗୋଟେ ଜାଗାରେ, ଆକ୍ୟୁଜ୍ ଗୋଟେ ଜାଗାରେ, ତାଙ୍କର ଫ୍ୟାମିଲି ଅଲଗା ଜାଗାରେ ରହୁଥିଲା। ଭିକ୍ଟିମ୍ ଗୋଟେ ୱେଲ୍ ଲର୍ଣ୍ଣ ପର୍ସନ୍ ଥିଲା, ଯେଉଁ ମାନେ ଚାଟିଂ ବିଷୟରେ ଏକ ଡକ୍ଟରୀ ଛାତ୍ର ଆମେ କହିବା କି ଯେଉଁଟା ବହୁତ ମାନେ ଏ ବିଷୟରେ ଜାଣୁଥିଲେ, ତ ସେ ବି ବହୁତ ଗୁଡ଼ାଏ ଜିନିଷ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏକ୍ସପ୍ରେସ୍ କରିଛନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କରିଛନ୍ତି। ତ ନିଶ୍ଚିତ ସେ ଯେଉଁ କମ୍ୟୁନିକେସନ୍ ରହିବ, ଗୋଟେ ଇମ୍ପୋର୍ଟାଣ୍ଟ ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ମାନେ ଭିକ୍ଟିମ୍ ଯେବେଠୁ ଘର ଛାଡ଼ିଲେ, କୋଉ ଦିନ ବି ସେ ଆ ସହିତ ଭେଟିଛନ୍ତି, ଆକ୍ୟୁଜ ସହିତ ବା ତା ସହିତ ବୁଲିଛନ୍ତି ଘଟଣା ପୂର୍ବରୁ?
ଆମେ ଆକ୍ଚୁଆଲି ଏବେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆହୁରି କ୍ଲାରିଟି ଆସିବ, ବଟ୍ କଲ୍ ରିଲେଟେଡ୍ 3 ତାରିଖରେ ତାଙ୍କର ଆକ୍ୟୁଜ୍ ସାଙ୍ଗରେ କଥା ହେବାର ଆମର ପାଖରେ ଡିଟେଲ୍ସ ଅଛନ୍ତି। ତାପରେ 3 ତାରିଖର ଦେଖା ହେବାର ଆମେ ଏବେ ଯାଏ ପ୍ରମାଣ ପାଇନୁ, ବଟ୍ ଯେହେତୁ ସେ ଅଲମୋଷ୍ଟ 5-6 ଦିନ ଧରି ଆସିକି ଏଇଠି ରହୁଥିଲେ, ଆମେ ସେଇଟା ବି ପାଖାପାଖ ଏରିଆର CCTVର ମୁଭମେଣ୍ଟ ଯେଉଁ କରୁଥିଲେ, ଆଗରୁ କିଛି ଆମେ ଇମିଡ଼ିଏଟ୍ ଅକରେନ୍ସ ଆଉ ତା ପୂର୍ବରୁ ଆଣିଥିଲୁ। ଏବେ ଅଲଗା ଟାଇମିଂସରେ ବି ଭେରିଫାଇ କରିବୁ କି ଯେଉଁ ବେଳେ କେବେ ସେ କେଉଁଠି ଦେଖା ହେଇଥିଲେ କି କିଛି ପ୍ରକାରର ଇଣ୍ଟରାକ୍ସନ୍ ହେଇଥିଲା କି, ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଯେହେତୁ ମୁଁ କମ୍ପ୍ଲେନ୍ ତାଙ୍କ ମଦର ଦେଇଥିଲେ, ସେଥିରେ ଆଉ ଜଣଙ୍କ ନାଁ ମେନସନ୍ କରୁଛନ୍ତି, ଆଉ ଜଣେ ଗୋଟେ କିଏ ରହିଛନ୍ତି, ଗୋଟେ ଲେଡି, ତାକୁ ଇନକ୍ୱାରି ପ୍ରୋସେସ୍ ଭିତରକୁ ଆଣାଯାଉ।
ବାନ୍ଧବୀ
ଆମେ ସେ ଦିଗରେ ବି ଦେଖୁଛୁ।
ବଟ୍ ଆପଣ ଜାଣିବା କଥା କି ଏଇଟା ଗୋଟେ ମାନେ ଯେଉଁ ଆମର ଯେଉଁ ଅବେଟମେଣ୍ଟ ଟୁ ସୁସାଇଡ଼ ରୁହେ, ଗୋଟେ ପର୍ଟିକୁଲାର କଜଲ ରିଲେସନସିପ୍ ଆମକୁ ଦେଖାଇବାକୁ ପଡ଼େ ଇନଭେଷ୍ଟିଗେସନରେ। ଅଗର ସପୋଜ ଏମିତି କିଏ ବି ଅଲଗା ଲୋକ ତାଙ୍କୁ ଅଗର ପ୍ରବୃତ୍ତ କରିଥାଇପାରେ ଏଟାରେ, ତ ତାହେଲେ ଆମେ ସେ ଦିଗରେ ବି ଇନଭେଷ୍ଟିଗେସନ କରିବୁ।
ସାର୍, ଗୋପବନ୍ଧୁ, ହଁ, କୁହନ୍ତୁ।
ନାଇଁ, କୁହନ୍ତୁ।
ସାର୍, ଗୋପବନ୍ଧୁ ଟ୍ରେନିଂ ଯୋଉଟା, ଓଏସ୍ ଟ୍ରେନିଂ ଯୋଉଟା ରହିଛି, ସେଠିକୁ କ'ଣ ଇଣ୍ଟିମେଟ୍ କରାଗଲାଣି କି?
ଆମର ଅଲରେଡ଼ି ଇଣ୍ଟିମେସନ୍ ପଳେଇ ଯାଇଛି, ତାଙ୍କ ଯିବ ସେଟାରେ। ମେ ବି ଆଜି ଯେହେତୁ 2-3 ଦିନର ଇଏ ଗ୍ୟାପ୍ ଥିଲା, ପହଞ୍ଚିଯିବ। ବଟ୍ ଆମେ already in the process ଅଛୁ କମ୍ୟୁନିକେଟ୍ କରାଇବାର।
ସେ ଗାର୍ଲଫ୍ରେଣ୍ଡକୁ ଜେରା ହବ ତାର ଗୋଟେ?
ଯେମିତି ମୁଁ କହିଲି, ଆମେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇଏ ଅଛି, ଯେଉଁ ବି ଇନଭେଷ୍ଟିଗେସନର ଆମର ପାଖରେ ପ୍ରମାଣ ଆସିବ, ସେ ଆଧାରରେ ଆମେ ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କ ଆଗେନ୍ଷ୍ଟରେ ଆକ୍ସନ୍ ହେବ।